ଭାରତକୁ ବିପଦ, 12,000 ବର୍ଷ ପରେ ଫାଟିଲା ଜ୍ୱାଳାମୁଖୀ। ପ୍ରାୟ 12,000 ବର୍ଷ ପରେ ଇଥିଓପିଆର ହାଇଲି ଗୁବି ଜ୍ୱାଳାମୁଖୀରେ ଉଦ୍ଗୀରଣ ହୋଇଛି। ଭାରତରେ ପଡ଼ିଛି ଇଥିଓପିଆ ହାଇଲି ଗୁବି ଜ୍ୱାଳାମୁଖୀର ଉଦ୍ଗୀରଣର ପ୍ରଭାବ। ଇଥିଓପିଆରୁ 4,500 କିଲୋମିଟର ଦୂର ଦିଲ୍ଲୀ ପର୍ଯ୍ୟନ୍ତ ଆକାଶରେ ମାଡ଼ି ଯାଇଛି ବିଷାକ୍ତ ପାଉଁଶ। ଜ୍ୱାଳାମୁଖୀ ବିସ୍ଫୋରଣ ପରେ ପାଉଁଶ ଲୋହିତ ସାଗର ଅତିକ୍ରମ କରି ୟେମେନ ଏବଂ ଓମାନରେ ପହଞ୍ଚିଛି। ବିଭିନ୍ନ ଦେଶ ସହ ପାକିସ୍ତାନ, ଭାରତ ଏବଂ ଚୀନ ପର୍ଯ୍ୟନ୍ତ ପହଞ୍ଚିବାରେ ଲାଗିଛି ଏହି ପାଉଁଶ। ଉତ୍ତର ଭାରତର ବାୟୁମଣ୍ଡଳ ପାଇଁ ସୃଷ୍ଟି ହୋଇଛି ଗୁରୁତର ବିପଦ। ଫଳରେ ଦିଲ୍ଲୀରୁ ଅନେକ ବିମାନ ବାତିଲ ହୋଇଛି। ପରିସ୍ଥିତି ଉପରେ ରଖାଯାଇଛି କଡ଼ା ନଜର। ଯାତ୍ରୀ, କର୍ମଚାରୀ ଏବଂ ବିମାନର ସୁରକ୍ଷାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସୁଦ୍ଧା 12ରୁ ଅଧିକ ଉଡ଼ାଣ ବାତିଲ ହୋଇଛି। ପାଣିପାଗ ବିଭାଗ ଅନୁଯାୟୀ ଏହି ପାଉଁଶ ଆଜି ରାତି ସୁଦ୍ଧା ଭାରତ ଅତିକ୍ରମ କରି ଚୀନ ଆଡ଼କୁ ମୁହାଁଇବ। ହଜାର ହଜାର ବର୍ଷ ଧରି ଶାନ୍ତ ଥିବା ଏହି ଆଗ୍ନେୟଗିରି ଏବେ କାହିଁକି ସକ୍ରିୟ ହେଲା, ତା ଉପରେ ବିଶେଷଜ୍ଞ ଅଧ୍ୟୟନ ଆରମ୍ଭ କରିଦେଇଛନ୍ତି। ଇଥିଓପିଆ ହେଉଛି ଏମିତି ଏକ ଦେଶ ଯାହା 2025 ନୁହେଁ, 2018ରେ ଚାଲିଛି। ଏହି ବିରଳ ଦେଶର ଟାଇମଲାଇନ ପଛରେ ରହିଛି ଗିଜ୍ କ୍ୟାଲେଣ୍ଡର, ଯାହା ଦୁନିଆର ଅନ୍ୟ ସ୍ଥାନରେ ପ୍ରଚଳିତ ଗ୍ରେଗୋରିଆନ କ୍ୟାଲେଣ୍ଡରଠାରୁ 7ରୁ 8 ବର୍ଷ ପଛରେ ଚାଲୁଛି। ଯେଉଁଥିରେ ସାରା ବିଶ୍ୱରେ 12 ମାସ ଚାଲୁଥିବା ବେଳେ ଏହି ଦେଶରେ କ୍ୟାଲେଣ୍ଡର ଚାଲେ 13 ମାସ। ଖାଲି ଏତିକି ନୁହେଁ, ଏଠାରେ ଦିନ ମଧ୍ୟ ଅନ୍ୟ ଦେଶଠାରୁ ଅଲଗା। ଦକ୍ଷିଣ ଆଫ୍ରିକାରେ ଥିବା ଏହି ଦେଶ ଆଜି ବି ନିଜ ପାରମ୍ପରିକ କ୍ୟାଲେଣ୍ଡରର ବ୍ୟବହାର କରେ, ଯାହାକୁ ଇଥିଓପାଇ ବା ଗିଜ୍ କ୍ୟାଲେଣ୍ଡର ବୋଲି କୁହାଯାଏ। ଏହି କ୍ୟାଲେଣ୍ଡରରେ 12 ମାସକୁ 30 ଦିନ, କିନ୍ତୁ 13 ମାସଟି 5 ଦିନର ହୋଇଥାଏ। ଏହି ମାସକୁ ଇଥିଓପିଆରେ ପାଗୁମେ ବୋଲି କୁହାଯାଏ। ନିଜ କ୍ୟାଲେଣ୍ଡର ଯୋଗୁଁ ଇଥିଓପିଆ ଅନ୍ୟ ଦେଶଗୁଡ଼ିକ ଠାରୁ ପ୍ରାୟ 7 ବର୍ଷ ଏବଂ 3 ମାସ ପଛରେ ଅଛି। ତଥାପି ବିଶ୍ୱସ୍ତରୀୟ କାରବାର ଏବଂ ସରକାରୀ କାର୍ଯ୍ୟ ପାଇଁ ଏଠାକାର ଲୋକମାନେ ଗିଜ୍ କ୍ୟାଲେଣ୍ଡର ଓ ଗ୍ରେଗୋରିଆନ କ୍ୟାଲେଣ୍ଡର ଉଭୟ ବ୍ୟବହାର କରୁଛନ୍ତି। ଏହି ଦେଶ ବିଭିନ୍ନ ଦେଶଠାରୁ 7 ବର୍ଷ ପଛରେ ରହିବାର କାରଣ ହେଉଛି ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଗଣନାରେ ପାର୍ଥକ୍ୟ। ଇଥିଓପିଆନ ଅର୍ଥୋଡକ୍ସ ଚର୍ଚ୍ଚ ଅନୁଯାୟୀ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ 7 ଖ୍ରୀଷ୍ଟାବ୍ଦରେ ହୋଇଥିବା କୁହାଯାଏ। ଏହି କାରଣରୁ କ୍ୟାଲେଣ୍ଡରରେ ନୂତନ ବର୍ଷ ପାଳନ ପାଇଁ ଏକ ଭିନ୍ନ ତାରିଖ ମଧ୍ୟ ଅଛି। ଏଠାରେ ପ୍ରତିବର୍ଷ 11 ସେପ୍ଟେମ୍ବରରେ ନୂଆବର୍ଷ ପାଳନ କରାଯାଏ। ଏଠାରେ ଖ୍ରୀଷ୍ଟମାସ 25 ଡିସେମ୍ବର ନୁହେଁ, 7 ଜାନୁଆରୀରେ ପାଳନ କରାଯାଏ। ଅନ୍ୟ ଦେଶରେ ଯେଉଁଠି ସକାଳ 6ଟା ବେଳେ ଦିନ ଆରମ୍ଭ ହୁଏ, ଏଠାରେ ଦିନ 12ଟାରୁ ଆରମ୍ଭ ହୁଏ ସକାଳ।